କାହିଁକି ଖାରଜ ହେଲା କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ? ଗୋପାଳକୁ ବେଙ୍ଗାଲୁରୁ ପଠାଇବା ପାଇଁ ଅନୁମତି ଦେଲେନି କୋର୍ଟ। ମାନସିକ ସ୍ଥିତି ଯାଞ୍ଚ ପାଇଁ ବେଙ୍ଗାଲୁରୁ ଯିବେ ନାହିଁ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ବେଙ୍ଗାଲୁରୁ ସ୍ଥିତ ନିମ୍ହାନ୍ସରେ ଗୋପାଳର ମାନସିକ ସ୍ଥିତିର ବିସ୍ତୃତ ପରୀକ୍ଷା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟକୁ ବିରୋଧ କରି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ରିଭିଜନ ପିଟିସନ ଦାଖଲ କରାଯାଇଥିଲା। ଜେଏମ୍ଏଫ୍ସି କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଅତିରିକ୍ତ ସେସନ୍ସ ଜଜ୍। କୋର୍ଟରେ କ୍ରାଇମବ୍ରାଞ୍ଚ କି ଯୁକ୍ତି ଦର୍ଶାଇଥିଲା, ପ୍ରତିପକ୍ଷ ଓକିଲ କିପରି ଏହାକୁ ବିରୋଧ କରିଥିଲେ, ନଜର ପକାନ୍ତୁ। କ'ଣ ଥିଲା କ୍ରାଇମବ୍ରାଞ୍ଚର ଯୁକ୍ତି? ଜେଏମ୍ଏଫ୍ସି 1 ଯେଉଁ ରାୟ ଦେଇଛନ୍ତି ତାହା ଆଇନଗତ ଭାବେ ଠିକ୍ ନୁହେଁ। ରାୟ ପ୍ରକାଶ ବେଳେ ବାସ୍ତବିକତାକୁ ଦୃଷ୍ଟି ଦିଆଯାଇ ନାହିଁ। ଅଭିଯୁକ୍ତର ମାନସିକ ଯାଞ୍ଚ 15 ଦିନିଆ ରିମାଣ୍ଡ ଅବଧି ଭିତରେ ଶେଷ ହେବା କଥା ବୋଲି ଜେଏମ୍ଏଫ୍ସି ତାଙ୍କ ରାୟରେ କହିଛନ୍ତି। 15 ଦିନିଆ ରିମାଣ୍ଡ ଅବଧି ପରେ ସୁପର ସ୍ପେଶାଲ ମେଡିକାଲରେ ଅଭିଯୁକ୍ତର ଚିକିତ୍ସା କିମ୍ବା ଯାଞ୍ଚ କରାଯାଇପାରିବ ନାହିଁ ବୋଲି ଆଇନରେ କେଉଁଠି ମନା କରାଯାଇ ନାହିଁ। ଅଭିଯୁକ୍ତ ଗୋପାଳ ଦାସକୁ ନିମ୍ହାନ୍ସ ପଠାଇବା ପାଇଁ ତଳକୋର୍ଟ ଅନୁମତି ଦେବା ଉଚିତ ଥିଲା। କ୍ରାଇମବ୍ରାଞ୍ଚର ଏହି ଯୁକ୍ତିକୁ ବିରୋଧ କରିଥିଲେ ପ୍ରତିପକ୍ଷ ଓକିଲ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଥିଲା, ତଳକୋର୍ଟଙ୍କ ରାୟ ଆଇନଗତ ଦୃଷ୍ଟିରୁ ଠିକ୍। ଅଭିଯୁକ୍ତ ମାନସିକ ରୋଗରେ ପୀଡ଼ିତ ଓ ତାଙ୍କର ସ୍ୱତନ୍ତ୍ର ମାନସିକ ରୋଗ ଚିକିତ୍ସାଳୟରେ ଯାଞ୍ଚ ଜରୁରୀ ବୋଲି ଅଭିଯୁକ୍ତ କିମ୍ବା ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଆବେଦନ କରିନାହାନ୍ତି। ପ୍ରଥମ ରିମାଣ୍ଡର 15 ଦିନ ବିତିଯିବା ପରେ ଅଭିଯୁକ୍ତକୁ ଆଉ ରିମାଣ୍ଡରେ ନେଇପାରିବ ନାହିଁ ପୋଲିସ। ତେଣୁ ତଦନ୍ତକାରୀ ଅଧିକାରୀ ଯେଉଁ ଆବେଦନ କରିଛନ୍ତି ତାକୁ ଖାରଜ କରାଯାଉ। ମାମଲାର ଶୁଣାଣି କରି କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ ଜଜ୍। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟଙ୍କ ଅନୁଧ୍ୟାନ ହେଉଛି, ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ମେଡିକାଲ ବୋର୍ଡ। ଅଭିଯୁକ୍ତକୁ ପୋଲିସ ହେଫାଜତରେ ନିମ୍ହାନ୍ସ ପଠାଇବା ଅର୍ଥ ହେଉଛି ଅଭିଯୁକ୍ତକୁ ପୋଲିସ ହାତରେ ପୁଣି ଥରେ ଅର୍ପଣ କରିବା। ଅଭିଯୁକ୍ତକୁ ବେଙ୍ଗାଲୁରୁ ପଠାଇବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ଅନୁମତି ଦେବା ଆଇନଗତ ଭାବେ ଠିକ୍ ନୁହେଁ। Bureau report, Kanak news.